ଡିପ୍ରେସନ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ। 17 ଅପରାହ୍ନରେ ସ୍ଥଳଭାଗ ଛୁଇଁବ ପେଥାଇ। ଆନ୍ଧ୍ରରେ ପ୍ରଭାବ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମୁଣ୍ଡ ଉପରେ ଲଘୁଚାପ ଜନିତ ବର୍ଷା, ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ିଛି ସୁନାର ଫସଲ। କଳାହାଣ୍ଡିରେ ମଣ୍ଡି ବାହାରେ ଶହ ଶହ ବସ୍ତା ଧାନ। ଜଗତସିଂହପୁରରେ ବିଲରୁ କଞ୍ଚା ଧାନକୁ ବୋହୁଛନ୍ତି ଚାଷୀ। ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି। ଜାନୁଆରୀ 10 ସୁଦ୍ଧା ମହାନଦୀ ପାଣି ସ୍ଥିତି ନେଇ ସତ୍ୟପାଠ ଦେବେ ଓଡ଼ିଶା ସରକାର। ପ୍ରତି ଜବାବ ଦେବ ଛତିଶଗଡ଼। ଫେବୃଆରୀ 9ରେ ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀଙ୍କ ଅଙ୍କ, କାହାକୁ ମିଳିବ ଗାଦି? ଦିଲ୍ଲୀରେ ରାହୁଲ କରୁଛନ୍ତି ବିଚାର ବିମର୍ଶ। ଆଜି ଘୋଷଣା ସମ୍ଭାବନା। ସେପଟେ ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋରାମଥାଙ୍ଗା। ଜମ୍ମୁ କାଶ୍ମୀର ପୁଲବାମାରେ ଏନକାଉଣ୍ଟର, ସେନା ଗୁଳିରେ 3 ଆତଙ୍କୀ ନିହତ, ଜଣେ ଯବାନ ଶହୀଦ। ଏବେ ବି ଗୁଳି ବିନିମୟ ଜାରି, ସର୍ଚ୍ଚ ଅପରେସନ ଜୋରଦାର।